ଦେଶରେ ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନେ କିଛି ଆଶ୍ୱସ୍ତି ପାଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଅତ୍ୟାବଶ୍ୟକୀୟ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ୟୁରିଆ ଷ୍ଟକ୍ ବର୍ତ୍ତମାନ ଗତବର୍ଷ ତୁଳନାରେ ଅଧିକ। ଡାଇ ଆମୋନିୟମ ଫସଫେଟ୍ ଷ୍ଟକ୍ ମଧ୍ୟ ଦ୍ୱିଗୁଣିତ ହୋଇଛି। ଏହା ବ୍ୟତୀତ ଏନ୍ପିକେ ଭଳି ଅନ୍ୟାନ୍ୟ ସାର ମଧ୍ୟ ଭଲ ଅବସ୍ଥାରେ ରହିଛି, ଯାହା ଖରିଫ ଫସଲ ବୁଣା ସମୟରେ ଚାଷୀମାନଙ୍କୁ ସୁବିଧା ଦେବ। କେନ୍ଦ୍ର ସରକାର ସାର ଉପଲବ୍ଧତା ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ଘରୋଇ ଉତ୍ପାଦନ ବୃଦ୍ଧି, ଆମଦାନୀକୁ ସୁଦୃଢ଼ କରିବା ଏବଂ ଏକ ସ୍ଥିର ଯୋଗାଣ ଶୃଙ୍ଖଳ ବଜାୟ ରଖିବା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ଦେଶରେ ୟୁରିଆ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି ଏବଂ ଉନ୍ନତ ଗ୍ୟାସ୍ ଯୋଗାଣ ସାର କାରଖାନାଗୁଡ଼ିକର କ୍ଷମତାକୁ ଉନ୍ନତ କରିଛି। ସରକାର କହିଛନ୍ତି ଯେ ଖରିଫ ଋତୁର ଚାହିଦା ସାଧାରଣତଃ ମେ ମାସ ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିଥାଏ ଏବଂ ଏଥର ସେ ସମୟ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଷ୍ଟକ୍ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରି ସାର ଆମଦାନୀ ସୁନିଶ୍ଚିତ କରାଯାଇଛି।